କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଭାଙ୍ଗିଲା ବିଜେଡି ଗଡ଼। ଅନାସ୍ଥାରେ ହାରି ପଦ ହରାଇଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ତେବେ ବିଜେଡି ସମର୍ଥିତ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ିଛି 49ଟି ଭୋଟ। ଫଳରେ କଳ୍ପନା ରାଉତ ନିଜର ଅଧ୍ୟକ୍ଷା ପଦ ହରାଇଛନ୍ତି। ଆଜି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତ ଗ୍ରହଣ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 49 ଗୋଟି ଭୋଟ ପଡ଼ିଥିବା ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ପଞ୍ଚାୟତ ସମିତିର ମୋଟ 62 ଜଣ ସମିତି ସଭ୍ୟ ସରପଞ୍ଚଙ୍କ ମଧ୍ୟରୁ ଆଜି ମତଦାନ ପ୍ରକ୍ରିୟାରେ 49 ଜଣ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ପ୍ରକ୍ରିୟାରେ 5 ଜଣ ସମିତି ସଭ୍ୟ, 8 ଜଣ ସରପଞ୍ଚ ଅନୁପସ୍ଥିତ ରହିଥିଲେ। ଗତ ମାର୍ଚ୍ଚ ମାସରେ 42 ଜଣ ସଭ୍ୟ ଆଣିଥିବା ଅନାସ୍ଥା ଉପରେ ବିବାଦ ଦେଖାଦେବା ସହିତ ମାମଲା ଉଚ୍ଚ ନ୍ୟାୟାଳୟକୁ ଯାଇଥିଲା। ପରେ ଦୁଇ ଦୁଇଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବାତିଲ ହୋଇଥିଲା। ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ଗଠନ ହେବା ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଏହା ହେଉଛି ପ୍ରଥମ ଅନାସ୍ଥା ପ୍ରସ୍ତାବ।
ଆଜି ଅନାସ୍ଥା ସପକ୍ଷରେ ଆମେ ଯାଇଥିଲୁ ଏବଂ ଅନାସ୍ଥା ସପକ୍ଷରେ ଆମେ 49 ମେମ୍ବର୍ସ, ସଭ୍ୟ ସରପଞ୍ଚ ମିଳିତ ଭାବରେ ଦେଲୁ ଏବଂ ଭୋଟ ଗଣତି ପରେ ବି 49 ବାହାରିଲା। ଆଜ୍ଞା, ନା, ଅନାସ୍ଥାରେ ତ ଆପଣ ଜାଣିଲେ ଯେ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ସେ କଟିଗଲେ। ସମସ୍ତେ ଭୋଟ ଅନ୍ୟମାନେ ଆସିନାହାନ୍ତି କି, କାରଣ ଆମେ ବର୍ତ୍ତମାନ 49, 62ରୁ 49 ଆମେ ବର୍ତ୍ତମାନ ସପକ୍ଷରେ ଭୋଟ ଦେଇଛୁ। ଅବଶିଷ୍ଟ ସେମାନେ କେହି ଆସିନାହାନ୍ତି ଆଉ।
ନା, ଆଜି ଦୀର୍ଘ 9 ମାସର ଅନ୍ତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମହାକାଳପଡ଼ା ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆଜି ସମସ୍ତେ ଏକମତ ହୋଇ, ତାଙ୍କ ଏକମତ ହୋଇକରି ଆଜି 49 ଜଣ ତ ଆଜି ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ। ନା, ଆଗାମୀ ଦିନ ରହିଲା ଯେ ଆମେ ମାନ୍ୟବର ବିଧାୟକଙ୍କ ତାଙ୍କର କାର୍ଯ୍ୟମୁଖରେ ଲୋକାଭିମୁଖ ହୋଇ ଆମେ ସମସ୍ତେ 49 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ ଆମେ ଏକତ୍ରିତ ହେଉଛୁ, କେମିତି ଆମ ଆଗାମୀ ମହାକାଳପଡ଼ା ବ୍ଲକ ସୁଦୃଢ଼ ନୂତନ ମହାକାଳପଡ଼ା ଗଠନ ହେବ, ଲୋକମାନେ ସାଧାରଣ ଲୋକମାନଙ୍କ କାମ ଯେମିତି ବାକି ରହିଥିଲା, 9 ମାସର ଯେଉଁ କାମ ରହିଥିଲା ବାକି ରହିଥିଲା, ତାହା ବି ପୂର୍ଣ୍ଣ ହେବ ଏବଂ ଆମ ମେମ୍ବରମାନଙ୍କୁ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ମନ ମାନେ ଊଣା କରୁଥିଲେ, ଆମ କଥା କିଛି ଗ୍ରହଣ କରୁନଥିଲେ, ମନମୁଖୀ କରୁଥିଲେ, ତାହାର ଆଉ କିଛି ଅନ୍ତ ଆଜିଠାରୁ ହିଁ ଅନ୍ତ ଘଟିଲା।
ନା, ଏଥିରେ ପ୍ରତିକ୍ରିୟା ମାନେ କି କ୍ରିୟାର କିଛି ଆବଶ୍ୟକ ନାହିଁ। ଏଥିପାଇଁ ଯେହେତୁ ଏଇଟା ଦୀର୍ଘ ଦିନ ଅସନ୍ତୋଷର ପ୍ରତିଫଳନ, ଯେହେତୁ ପଞ୍ଚାୟତ ସମିତି ଚାଲୁନଥିଲା ଏବଂ ଆମର ପଞ୍ଚାୟତ ପ୍ରତିନିଧି ସଭ୍ୟ ସରପଞ୍ଚମାନେ ଯେହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜନସାଧାରଣ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ସେ ସରିଲା ଏବଂ ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ଗଲା ଏବଂ ଅଧ୍ୟକ୍ଷ ଆଜି ଅଛନ୍ତି, ସେ ଗାଦିଚ୍ୟୁତ ହେଲେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।